ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ଗଣିତ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ବୀଜଗଣିତ ପ୍ରଶ୍ନରୁ ଆସିଛି ଏବଂ ଏହା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ପ୍ରଶ୍ନ ପ୍ରଥମେ ଅଛି 20 ନମ୍ବର ପ୍ରଶ୍ନ, କେଉଁ ଯୋଡ଼ା ପଦ ସଦୃଶ? ତ ଏଠାରେ ଆମର ପଦ ଅଛି। ସଦୃଶ ପଦ କହିଲେ କ'ଣ? ସମାନ ବୀଜ ରାଶି ଥିବ ଏବଂ ସମାନ ଘାତାଙ୍କ ଥିବ, ତାହେଲେ ତାକୁ ଆମେ ସଦୃଶ ପଦ କହିବା। ତ କେଉଁଟା ସଦୃଶ ପଦ ଏଠାରେ ଦେଖିପାରୁଥିବ, କେଉଁଟା ସଦୃଶ ପଦ ହେବ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। କ'ଣ ପାଇଁ ଦେଖ, ଏଠାରେ ଏ ବି ଅଛି, ଏଠାରେ ମଧ୍ୟ ଏ ବି ଅଛି, ଅଛି ନା? ଏ ଗୁଣନ ବି ଏ ବି ଯାହା, ବି ଗୁଣନ ଏ ବି ଏ ମଧ୍ୟ ତାହା, ଦୁଇଟା ଯାକ ସମାନ। ଠିକ୍ ଅଛି। ତେଣୁ ଏହାକୁ ଆମେ ସଦୃଶ ପଦ କହିବା। ଏ ହେବ ଠିକ୍ ଉତ୍ତର। ଏଠାରେ ପି କ୍ୟୁ ଅଛି ଆଉ କ୍ୟୁ ଅଛି, ସଦୃଶ ନୁହେଁ। ଏଠାରେ ଏ କ୍ୟୁବ୍ ଅଛି, ଏ ସ୍କୋୟାର ଅଛି, ଏଟା ମଧ୍ୟ ସଦୃଶ ନୁହେଁ। ଏଠାରେ ଏକ୍ସ ସ୍କୋୟାର ୱାଇ ଅଛି, ଏଠାରେ ଏକ୍ସ ଗୋଟେ ଅଛି, ୱାଇ ଦୁଇଟା ଅଛି, ତ ଏଠାରେ ଆମର ସଦୃଶ ପଦ ନୁହେଁ। ଏ ହେବ ଠିକ୍ ଉତ୍ତର। ବୁଝିଲା? ତ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ବୁଝିକି ସମାଧାନ କରିବ। ପ୍ରଶ୍ନ 21, a equal to 3 and b equal to 5 ହେଲେ 2a plus ବିର ମାନ କେତେ? ଏ ଯଦି 3 ହେଲା, ଠିକ୍ ଅଛି, ଆଉ ବିଟା ଯଦି 5 ହେଲା, 2a plus ବିର ମୂଲ୍ୟ କେତେ? ଆମେ ଏ ଜାଗାରେ ଏର ମୂଲ୍ୟ ବସେଇଦେବା, ବି ଜାଗାରେ ବିର ମୂଲ୍ୟ ବସେଇଦେବା। 2a 2 ଗୁଣନ 3 ଯୋଗ ବି ସମାନ କେତେ? 5। 2 ଗୁଣନ 3 କଲେ କେତେ? 2 3 6 ଯୋଗ 5, 6 5 କେତେ ହେବ ଆମର? 11 ହେବ ଠିକ୍ ଉତ୍ତର। ଏଠାରେ ଗୋଟେ ଜିନିଷ ଭୁଲ କରିବେନି, କ'ଣ? ଦେଖନ୍ତୁ, 2 ଗୁଣନ 3 ଯୋଗ 5 ଅଛି, ଯଦି ଏମିତିଆ କରିଦେବେ, 3 ଓ 5 ମିଶିକି 8 ଗୁଣନ 2, 2 ଅଷ୍ଟା 16 ଉତ୍ତର ବାହାରିଯିବ, ଯାହାକି ଭୁଲ ଅଟେ। ଠିକ୍ ଅଛି। ଆମେ ଜାଣିଛେ, ଯେତେବେଳେ ସମାଧାନ କରିବା, ପ୍ରଥମେ ବନ୍ଧନୀ, ତାପରେ ର, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ସୂତ୍ର ହିସାବରେ କରିବା। ତ ଏଠାରେ ପ୍ରଥମେ ଗୁଣନ କରିବା, ତାପରେ ଯୋଗ କରିବା। ତ ଏଠାରେ ରାଇଟ୍ ଆନ୍ସର୍ ହେବ କେଉଁଟା? ବି ହେବ ରାଇଟ୍ ଆନ୍ସର୍। ବୁଝିଲା? Question number 22, a equal to 3 O b equal to 5 ହେଲେ 2b minus 3 ଏର ମାନ କେତେ? ଯେମିତି ସମାଧାନ କଲେ ସେମିତି ସମାଧାନ କରିବା। 2b ଅତଏବ 2 ଗୁଣନ 5 ମାଇନସ୍ 3a ଅତଏବ 3 ଗୁଣନ 3। 2 ଗୁଣନ 5 କଲେ କେତେ? 10। 3 ଗୁଣନ 3 କଲେ 9। 10ରୁ 9 ଗଲା କେତେ? 1। ତ ଏଠାରେ ଠିକ୍ ଉତ୍ତର ହେଇବ ଆମର ଅପସନ୍ ଡି। ପ୍ରଶ୍ନ ନମ୍ବର 23, a equal to 3 O b equal to 5 ହେଲେ 1 ପ୍ଲସ୍ ଏ ବିର ମାନ କେତେ? ତ 1 ଏ ବି କହିଲେ ଏ ଗୁଣନ ବି, ଏ ଇକ୍ୱାଲ୍ ଟୁ କେତେ? 3, ବି ଇକ୍ୱାଲ୍ ଟୁ 5। ଅତଏବ 1 ଯୋଗ 3 ପଞ୍ଚା 15, 1 ଆଉ 15 ମିଶିଲେ କେତେ? 16। ଠିକ୍ ହେଲା? ବୁଝିହେଲା? ତ ସି ହେବ ଏଠାରେ ଠିକ୍ ଉତ୍ତର। ତ ବୁଝି ହେଉଛି ନା ଆମେ କେମିତି ସମାଧାନ କରୁଛେ? ତ ଏମିତି ପ୍ରଶ୍ନ ଆସିଲେ ସମସ୍ତଙ୍କର ରାଇଟ୍ ହେବା କଥା। ପ୍ରଶ୍ନ ଦେଖିବା 24, ଏ ଇକ୍ୱାଲ୍ ଟୁ 3 ଏବଂ ବି ଇକ୍ୱାଲ୍ ଟୁ 5 ହେଲେ ଏ ଯୋଗ 3 ବି ବିଭକ୍ତ 6ର ମାନ କେତେ? ଚାଲନ୍ତୁ ମୂଲ୍ୟ ବସାଇଦେବା। ଏ କେତେ କହିଛି ଆମକୁ? 3 ଯୋଗ 3 ଗୁଣନ ବି କେତେ କହିଛି? 5 ବିଭକ୍ତ 6। ଏବେ ଆମେ ସମାଧାନ କରିବା। 3 ଲେଖିଲେ ଆଉ 3 ପଞ୍ଚା କେତେ? 15 ବିଭକ୍ତ 6। 15 3 କେତେ? 18। 18 ହରଣ 6 କଲେ କେତେ ହେବ ଉତ୍ତର? 3 ହେବ ଉତ୍ତର। ତ ଏଠାରେ ଠିକ୍ ଉତ୍ତର ହେବ ଆମର ଅପସନ୍ ଏ। ବୁଝିଲା? ପ୍ରଶ୍ନ 25, x equal to 8, y equal to 3, z equal to 4 ହେଲେ x plus 2y plus 3 ଜେଡ଼୍ର ମୂଲ୍ୟ କେତେ? ତ x ଜାଗାରେ x ମୂଲ୍ୟ ବସେଇଦେଲେ, 2 ଇଣ୍ଟୁ y ଜାଗାରେ ୱାଇର ମୂଲ୍ୟ ବସେଇଦେଲେ, ଜେଡ଼୍ ଜାଗାରେ 3 ଇଣ୍ଟୁ ଜେଡ଼୍ର ମୂଲ୍ୟ ବସେଇଦେଲେ। ଏବେ ସମାଧାନ କରିବା। 8 ଯୋଗ, ପ୍ରଥମେ ଗୁଣନ, 2 3 6 ଯୋଗ 3 ଚଉ 12। ଏବେ ଯଦି ସବୁକୁ ମିଶାଇଦେବା କେତେ ହେବ? ଠିକ୍ ଉତ୍ତରଟି ହେବ ଆମର 26। ରାଇଟ୍ ଆନ୍ସର୍ ହେବ କେତେ? 26। ସି ହେବ ଆମର ଠିକ୍ ଉତ୍ତର। ବୁଝିହେଲା? 25 ନମ୍ବର ରାଇଟ୍ ଆନ୍ସର୍ ହେବ ସି। ଏବେ ଯିବା 26 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ 26 ନମ୍ବର ଅଛି, x equal to 8, y equal to 3 O z equal to 4 ହେଲେ 2x plus 3y minus 5 ଜେଡ଼୍ର ମୂଲ୍ୟ କେତେ? ଚାଲନ୍ତୁ ମୂଲ୍ୟ ବସାଇଦେବା। 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? ଏକ୍ସ ମୂଲ୍ୟ 8, 8 ଲେଖିଦେଲେ, ପ୍ଲସ୍ 3 ଇଣ୍ଟୁ ୱାଇର ମୂଲ୍ୟ କେତେ? 3, ୱାଇର ମୂଲ୍ୟ 3 ବସାଇଦେଲେ, ମାଇନସ୍ 5 ଇଣ୍ଟୁ ଜେଡ଼୍ର ମୂଲ୍ୟ କେତେ? 4, ଜେଡ଼୍ର ମୂଲ୍ୟ ଏଠାରେ ବସାଇଦେଲେ। ଏବେ ଗୁଣନ କରିବା। 2 ଅଷ୍ଟା 16, 3 3 9, 5 ଚଉ 20। ଏଠାରେ ପ୍ରଥମେ ଯୋଗ କରିଦେବା, ତାପରେ ବିଯୋଗ କରିବା। 16 ଆଉ 9 ମିଶିଲେ 25, ବିଯୋଗ 20। 25ରୁ 20 ଗଲା କେତେ? 5। ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ। ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ 27, x equal to 8, y equal to 3 O z equal to 4 ହେଲେ 7z minus 4y minus 2 ଏକ୍ସର ମୂଲ୍ୟ କେତେ ହେବ? ତ ୟାର ସମାଧାନ ସମସ୍ତେ କର। ଜେଡ୍ ଜାଗାରେ ଜେଡ଼୍ର ମୂଲ୍ୟ ବସେଇବ, ୱାଇ ଜାଗାରେ ୱାଇର ମୂଲ୍ୟ ବସେଇବ, ଆଉ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ବସେଇବ। ବସେଇ ସାରିଲା ପରେ ସମାଧାନ କରିଦେବ। ଏଠାରେ କ'ଣ ହେବ? ଏଟା ବି ବିଯୁଗ ଅଛି, ଏଟା ବି ବିଯୁଗ ଅଛି, ଠିକ୍ ଅଛି। ତ ଏ ଦୁଇଟା ଗୋଟେ ସାଇଡ଼୍ରେ ମିଶିଯିବ ଏବଂ ୟାଠୁ ଏ ସଂଖ୍ୟାର ମୂଲ୍ୟ ଯେତିକି ବାହାରିବ, ଏ ଦୁଇଟାକୁ ମିଶେଇକି ତାକୁ ଆମେ ବିଯୁଗ କରିଦେବା ଏବଂ ଉତ୍ତର ଲେଖିବା। ବୁଝିଲା? ଏଟା ହେଉଛି ସମସ୍ତଙ୍କ ପାଇଁ ହୋମ୍ ଟାସ୍କ। ସମସ୍ତେ ୟାକୁ ଖାତା ବାହାର କର, ପେନ୍ ବାହାର କର, ୟାକୁ ସମାଧାନ କର ଏବଂ କମେଣ୍ଟ ବକ୍ସରେ ଉତ୍ତରଟା ଲେଖ। କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ଏତିକି ହେବ ବୋଲି। କ୍ୱେଶ୍ଚନ୍ ନମ୍ବର 28, ଏଟା ମଧ୍ୟ ହୋମ୍ ଟାସ୍କ ସମସ୍ତଙ୍କ ପାଇଁ। ଏଠାରେ କହିଛି a equal to 4, b equal to 3, c equal to 5 ହେଲେ 2a plus 3b plus 6c ର ମୂଲ୍ୟ କେତେ? ଏ ଜାଗାରେ ଏ ର ମୂଲ୍ୟ ବସେଇଦେବା 4, ବି ଜାଗାରେ ବି ର ମୂଲ୍ୟ ବସେଇଦେବା 3, ସି ଜାଗାରେ ସି ର ମୂଲ୍ୟ ବସେଇଦେବା 5, ଆଉ ସବୁକୁ କ'ଣ କରିଦେବା? ମିଶାଣ କରିଦେବା। ଲାଷ୍ଟକୁ ଯେତେ ଆନ୍ସର୍ ବାହାରିବ ତାକୁ ଆମେ କମେଣ୍ଟ ବକ୍ସରେ ଲେଖିବା, ଠିକ୍ ଅଛି। ସମସ୍ତେ ୟାକୁ ସମାଧାନ କର, କମେଣ୍ଟ ବକ୍ସରେ ଲେଖ। ଆଗକୁ ଆମେ ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂଲିଶ ମଧ୍ୟ କ୍ଲାସ୍ କରିବା। ଧନ୍ୟବାଦ।